ପ୍ରଥା ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ନିଲାମୀ ବନ୍ଦ କର, ବନ୍ଦ କର, ବନ୍ଦ କର। ଇନକିଲାବ, ଇନକିଲାବ, ଇନକିଲାବ।
ନ୍ୟାଯ୍ୟ ଦାବି ସରକାର ସେ ମାନି ନିଅ, ଆମ ଦାବି, ନ୍ୟାଯ୍ୟ ଦାବି ସରକାର ସେ ମାନି ନିଅ।
ଆଉଟସୋର୍ସିଂ ବ୍ୟବସ୍ଥାକୁ ଉଚ୍ଛେଦ କରିବା ସହିତ ଚାକିରି ସ୍ଥାୟୀ କରିବା ଦାବିରେ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ସେମାନେ ଆଜି ରାଜରାସ୍ତାରେ ଗର୍ଜୁଛନ୍ତି ଏବଂ ସମ୍ବଲପୁରରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଏକାଠି ହୋଇଛନ୍ତି ଏବଂ 11ଟି ଜିଲ୍ଲାରୁ କର୍ମଚାରୀମାନେ ଆସିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ମଞ୍ଚ ଉପରେ ମଧ୍ୟ ସେମାନେ ନିଜ ଦାବି ସମ୍ପର୍କରେ ଏଠି ବକ୍ତବ୍ୟ ରଖୁଛନ୍ତି ଏବଂ ତଳେ ଦେଖୁଛନ୍ତି ଯେଉଁମାନେ ରହିଛନ୍ତି, ଏକ ଶୋଭାଯାତ୍ରାରେ ସେମାନେ ଆସିକି ବାହାରିଥିଲେ ଏବଂ ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଯେ ତାଙ୍କର ରହିଛନ୍ତି ମୁଖ୍ୟ ଉପଦେଷ୍ଟା, ତାଙ୍କର ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଯେଉଁ ଦାବି ରହିଛି, ଏଇ ଦାବିର ଯଥାର୍ଥତା କ'ଣ ରହିଛି ଏବଂ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି? ଏବଂ ଆପଣ ଯେଉଁ ଦାବି ରହିଛି, ଆପଣ 11ଟି ଜିଲ୍ଲାରୁ ଆସିଛନ୍ତି, ଦାବି କ'ଣ ରହିଛି ଏବଂ ଆଗକୁ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିଛି ଏବଂ କାହିଁକି ସରକାର ବିରୁଦ୍ଧରେ ଧ୍ୱନି ଚାଲିଛି ଏଠି?
ଆମ ଦାବି ହେଉଛି, ଆମେ ସରକାରଙ୍କର ଆର୍ଥିକ ଦୁରାବସ୍ଥା ସମୟରେ କାମ କରିଛୁ, ସରକାରଙ୍କୁ ସେବା ଯୋଗାଇ ନମ୍ବର ୱାନ୍ କରିଛୁ। ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ସ୍ଥାୟୀ ନିଯୁକ୍ତିର ପ୍ରୋସେସ ଆରମ୍ଭ ହେବା ପର୍ଯ୍ୟନ୍ତ ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ। ଆମକୁ ଛଟେଇ ହେଇଥିବା କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଯେଉଁମାନେ କୋଭିଡ ପିରିୟଡ଼ରେ ଛଟେଇ ହେଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ମହିଳା କର୍ମଚାରୀ ଯେଉଁମାନେ ଡେଲିଭରି ପାଇଁ ଛୁଟିରେ ଯାଉଛନ୍ତି, ଫେରିଲା ବେଳକୁ ଚାକିରି ନାହିଁ, ତାଙ୍କୁ ତୁରନ୍ତ ମ୍ୟାଟର୍ନିଟି ଲିଭ୍ ଦିଆଯାଉ। ଏହି ପରିସ୍ଥିତିରେ ଦୀର୍ଘ 6 ବର୍ଷ ଧରି ଲଢ଼େଇ କରି ଆମେ କେବଳ ପ୍ରତିଶ୍ରୁତି ପାଉଛୁ। ଏବେ ଆଉ ପ୍ରତିଶ୍ରୁତି ନାହିଁ। ଆମେ ଚିଫ୍ ସେକ୍ରେଟାରୀଙ୍କ ଶଠତା ପ୍ରତାରଣା ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ, ପଚାରିବୁ, ଆପଣଙ୍କ ରାଜ୍ୟର ମୁଖ୍ୟ ସଚିବମାନେ, ଅଧିକାରୀମାନେ ମିଛ କହି ପ୍ରତାରଣା କରୁଛନ୍ତି କାହିଁକି? ଏ ସମ୍ପର୍କରେ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ନିବେଦନ କରିବି, ସେମାନେ ବିଚାର କରନ୍ତୁ, କଣ ଅପରାଧ କରିଛନ୍ତି ଓଡ଼ିଶାର ଯୁବଶକ୍ତି।
ୟାପରେ କଟକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଆପଣମାନେ କରୁଛନ୍ତି ଯେ ନବୀନ ନିବାସକୁ ମଧ୍ୟ ଆପଣ ପଦଯାତ୍ରାରେ ଯିବେ। କଟକ କାର୍ଯ୍ୟକ୍ରମରେ କେତେ କୋଉ କୋଉ ଜିଲ୍ଲା ସାମିଲ ହେବେ ଏବଂ ନବୀନ ନିବାସ ଘେରାଉ କରିବା କାର୍ଯ୍ୟକ୍ରମ?
ସାରା ଓଡ଼ିଶାରେ ବିଭିନ୍ନ ବିଭାଗରେ କାମ କରୁଥିବା କର୍ମଚାରୀମାନେ ସମସ୍ତେ ଯିବେ। ପୋଲିସ ଅଟକେଇଲେ ରାସ୍ତା ଉପରେ ବସିବୁ, କାରାବରଣ କରିବୁ। ତା ସତ୍ତ୍ୱେ ଆମେ ଓଡ଼ିଶାର ନାଗରିକ, ଆମ ମୁଖ୍ୟମନ୍ତ୍ରୀ ଦେଖା କରିବାର ଅଧିକାର ମିଳିବ ନାହିଁ? ଆମେ ଯିବୁ। ମୋର ବିଶ୍ୱାସ, ହଜାର ହଜାର ସଂଖ୍ୟାରେ ଯିବୁ, ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବୁ। ଜୁଲାଇ 31 ଶେଷ ସମୟ।
ଏଇ ଯୋଉ ଦାବି ରହିଛି, ଏ ଦାବିର ଯଥାର୍ଥତା କେତେ ଦେଖୁଛନ୍ତି ଆପଣ? ହଜାର ହଜାର ସଂଖ୍ୟାରେ ଆପଣ ଚାକିରି
ସାର୍, ଦେଖନ୍ତୁ, ଏ ଦାବି ଆମର 2018 ମସିହାରୁ ବାରମ୍ବାର ଆମେ ସରକାର ପ୍ରତିଶ୍ରୁତି ଦେଲା ମଧ୍ୟ ଆମ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଏବଂ ଏହି ଆରଡିସି, ଆଜି ସମ୍ବଲପୁର ଆରଡିସି ଅଣ୍ଡରରେ 12ଟି ଜିଲ୍ଲାକୁ ନେଇ ହଜାର ହଜାର ସଂଖ୍ୟାରେ ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ଯଥାଶୀଘ୍ର ଆଜି ରାଜ୍ୟ ସରକାର ଆମକୁ ଡକେଇ ତାର ସୁବିଚାର ନ କଲେ ଆମେ ଆଗାମୀ 31 ଜୁଲାଇ 2023ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର ମଉଡ଼ମଣିଙ୍କୁ ଆମେ ସାକ୍ଷାତ କରିବୁ ଆମର ନ୍ୟାଯ୍ୟ ଦାବି ପାଇଁ।
ନା, ଦେଖନ୍ତୁ, ଆମେ ବାରମ୍ବାର ଦାବି କରି ଆସିଛୁ। 18 ମସିହାରୁ ଆମର ଦାବି ନୂଆ ନୁହେଁ। 18 ମସିହା ପରେ 21 ମସିହାରେ ଆମକୁ 25% ସାଲାରୀ ବଢ଼େଇ ଦେଲେ ଏବଂ 12ଟି ସିଏଲ୍ ଦେଲେ। କିନ୍ତୁ ଆମର ଯେଉଁ ଭଉଣୀମାନେ, ତାଙ୍କୁ ମ୍ୟାଟର୍ନିଟି ଦେବେ ବୋଲି ଆମ ସାଙ୍ଗେ ମୁଖ୍ୟମନ୍ତ୍ରୀ ଦପ୍ତର ନିଜେ କଥା ହେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦାବି ଦେଇନାହାନ୍ତି। ତାପରେ ଆମର ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। କାରଣ ଆମେ କିଏ 15 ବର୍ଷ, କିଏ 20 ବର୍ଷ ସମସ୍ତେ ଚାକିରି କଲେଣି। ଆମକୁ ସ୍ଥାୟୀ ନିଯୁକ୍ତି ନିହାତି ଦରକାର ଏବଂ ଏଇ ଯେଉଁ କ୍ରୀତଦାସ ପ୍ରଥା, ଏଇଟା ଉଠିବା ଦରକାର। କାହିଁକି ସେତେବେଳେ ରାଜ୍ୟ ସରକାରଙ୍କ ପାଖରେ ପଇସା ନଥିଲା। ଏବେ ରାଜ୍ୟ ସରକାରଙ୍କ ପାଖରେ ବଳକା ବଜେଟ୍। ସେତେବେଳେ 10,000 କୋଟି ବଜେଟ୍ ହେଉଥିଲା, ଏବେ 2,20,000 କୋଟି ବଜେଟ୍। ପଇସା ହାଉଯାଉ, ମାଗଣା ଯୋଜନା ପ୍ରବଳ। ତେଣୁ ଆମ ପାଇଁ ସରକାର କାହିଁ ଦୁର୍ବଳ?
ଜୁଲାଇ 31।
ଚୂଡ଼ାନ୍ତ ନିଷ୍ପତ୍ତି।
ଜୁଲାଇ 31ରେ ଯିବେ ନବୀନ ନିବାସ?
ହଟିବୁ ନାହିଁ। କାହିଁକି ଆ ପରେ ସରକାର ଇଲେକ୍ସନକୁ ଆସିବେ, ସେତେବେଳେ।
ଓକେ, ଜୁଲାଇ 31 ନବୀନ ନିବାସ।
ଜୁଲାଇ 31 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ।
ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବୟସରେ ଅବଗତ ଅଛନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ମାନ୍ୟବର ଯେ ଏବେ 5ଟି ସଚିବ ଅଛନ୍ତି ବିକେ ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ ମହୋଦୟ ପାଖାପାଖି 20ଟା ଜିଲ୍ଲା ଗସ୍ତ କଲେଣି।
ତାଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଇ, ସମସ୍ୟା ପ୍ରଦାନ କରାଇ ସେ ମଧ୍ୟ କହିଛନ୍ତି ଏ ବିଷୟରେ ମୁଁ ଅବଗତ ଅଛି। ଏ ଯେଉଁ ଶୋଷଣ ଚାଲିଛି ସରକାରୀ ଦପ୍ତରରେ, ଆମେ ନିଶ୍ଚିତ ଏ ବାବଦରେ କିଛି ପଦକ୍ଷେପ ନେବୁ। କିନ୍ତୁ ୟା ତଳେ ବିଭିନ୍ନ ଦପ୍ତରରେ ଛଟେଇ ଚାଲିଛି। ଆଉ ଗୋଟେ କଥା ଯେ ଯୁବ ସମାଜକୁ ଶୋଷଣ କରୁଥିଲା ବେଳେ ଗୋଟେ ଅବସର ପରେ ରାଜ୍ୟ ସରକାର ଗୋଟେ ନିଯୁକ୍ତିର ହବ୍ ଖୋଲି ଦେଇଛନ୍ତି। ଏ ପ୍ରକାର କୋଉ ପ୍ରକାର ଯୁବ ସମାଜ ପ୍ରତି, ଓଡ଼ିଶାର ଯୁବ ସମାଜ ପ୍ରତି ଗୋଟେ ମାନେ ଉପହାସ। ମାନେ ଓଡ଼ିଶା ଯୁବ ସମାଜ ସରକାରୀ ଦପ୍ତରରେ କ୍ରୀତଦାସ ସାଜିବେ, ମଣିଷ ନିଲାମୀ ହେବେ। ଜଣେ କାମ କରିବ, ତା ଦରମାଟା ଆଉ ଜଣ ଖାତାକୁ ଯିବ, ତା ପରିବାର ଚାହିଁ ବସିବ 5 ମାସ 6 ମାସ, ଯଦି ପାଟି ପିଟି ହେଲା ଚାକିରିଟି ଛଟେଇ ହେଲା। ଆଜ୍ଞା, ଏହିପରି ସ୍ଥଳେ ବହୁତ କର୍ମଚାରୀ ଆତ୍ମହତ୍ୟା କରୁଛନ୍ତି। ଏଇଠି ଭୁଲା ଭୀମସାର ନିଆଁ ଜଳିଛି ଆଜ୍ଞା। ଏ କଥା ରାଜ୍ୟ ସରକାର ମଧ୍ୟ ଅବଗତ ଅଛନ୍ତି। ତେଣୁ ମୁଁ ଆଜି ଏଇ ଯେଉଁ ପଶ୍ଚିମାଞ୍ଚଳରେ ଯେଉଁ ଆରଡିସି ମହୋଦୟଙ୍କୁ ଆମେ ଦାବିପତ୍ର ପ୍ରତିବାଦ ସଭା ବିକ୍ଷୋଭ କରୁଛୁ, ଏଇ ଯେଉଁ ରାଜ୍ୟ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବୁ, ଏ ଯୁବ ସମାଜ ଆପଣଙ୍କୁ 25 ବର୍ଷ ସ୍ତରୀୟ ସରକାରରେ କାର୍ଯ୍ୟ ଦକ୍ଷତା ଅଭିଜ୍ଞତା ସମ୍ପନ୍ନ ଯୁବକ ଯୁବତୀ ଆପଣଙ୍କୁ ଏକ ନମ୍ବର କରିଛନ୍ତି। ମୁଖ୍ୟ ଦାବି ତାଙ୍କର, ଆପଣ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ତାଙ୍କର ଯୋଉ 50,000 ପରିବାର ଅଛନ୍ତି ବଞ୍ଚିବାର ସୁଯୋଗ ଦିଅନ୍ତୁ। ଆପଣ କହୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ଓଡ଼ିଶା ପରିବାର ଆପଣଙ୍କର, ତେଣୁ ଆମେ ନ୍ୟାୟ ଚାହୁଁଛୁ।